ଆରଜିକର ହସ୍ପିଟାଲ ଯିଏ ମୁଖ୍ୟ ସନ୍ଦୀପ ବାବୁ, ସିଏ ସେଠି କେଳେଙ୍କାରୀ କରୁଥିଲେ, କିନ୍ତୁ ପୋଲିସ ଯେତେବେଳେ କେସ୍ ରେଜିଷ୍ଟ୍ରେସନ କଲା ତାଙ୍କ ନାଁ ନେଲାନି, ତାଙ୍କୁ ଇନଭେଷ୍ଟିଗେସନ ପାଇବ। ଆପଣ ଦେଖନ୍ତୁ ସିବିଆଇ କ'ଣ କଲେ, ସିବିଆଇ ଇନଭେଷ୍ଟିଗେସନ ଏଇଥିପାଇଁ ଏକ୍ସପର୍ଟାଇଜ୍ ସେମାନଙ୍କର ଅଛି, ସେ ଧରିଦେଲେ ମେନ୍ ପଏଣ୍ଟଟା ଯେ ଏଇ ଲୋକ ଇଏ ମୁଖ୍ୟ ଆସାମୀ, ତାକୁ 5 5 ଦିନ ହେଲା ଜେରା ଚାଲିଛି, ଚିନ୍ତା କରନ୍ତୁ। କିନ୍ତୁ ଏଠି କ'ଣ କଲେ କ୍ରାଇମ୍ ବ୍ରାଞ୍ଚ ବାଲା ଓଡ଼ିଶାରେ ଲକ୍ଷ୍ମଣାନନ୍ଦଙ୍କର ଭଳିଆ ଗୋଟେ ବିରାଟ ସମାଜସେବୀର ହତ୍ୟା ହେଲା, କିନ୍ତୁ ଏଇ ଯେଉଁ ହତ୍ୟାକାଣ୍ଡ ପଛରେ ନିଶ୍ଚିତ ଗୋଟେ ଷଡ଼ଯନ୍ତ୍ର ହେଇଥିବ, ସେ ଆଙ୍ଗେଲଟାକୁ ବିଲକୁଲ ଦେଖିବାକୁ ଚାହିଁନାହାନ୍ତି, ଦେଖିଲେନି ବୋଲି ଆମେ କହିପାରିବାନି। ସେ ଯେମିତି ଏକ୍ଜାକ୍ଟଲି ୱେଷ୍ଟବେଙ୍ଗଲ ପୋଲିସ ଏବେ କରୁଛି, ଆରଜିକରରେ କରୁଥିଲା, ତାକୁ ସୁପ୍ରିମକୋର୍ଟ ବି ସୋମୋଟୋ ନେଲା। ହାଇକୋର୍ଟରେ ପିଟିସନ୍ ଫାଇଲ୍ ହେଇଥିଲା, କିନ୍ତୁ ସୁପ୍ରିମକୋର୍ଟ ସୋମୋଟୋ ନେଇକି ଆଜି ଡାଇରେକ୍ସନ୍ ଦେଲାଣି। ସେମିତି ଆମର ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେତେବେଳେ ମଧ୍ୟ ଚାହିଁଥିଲେ ସୋମୋଟୋ କେସ୍ ନେଇପାରିଥାନ୍ତେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଷଡ଼ଯନ୍ତ୍ରକାରୀକୁ କାହିଁକି ଘଣ୍ଟ ଘୋଡ଼ଉଛି କ୍ରାଇମବ୍ରାଞ୍ଚ, ସେତେବେଳେ କଥା ଉଠିଥିଲା। ଯାହା ହଉ ଆମେ ଯେଉଁ ବସିଥିଲୁ, ତାପରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମକୁ ଡାକିଲେ ଏବଂ ଆମେ ସେଠି ତାଙ୍କ ସହିତ ଚର୍ଚ୍ଚା କଲୁ ଏବଂ ଆମେ କହିଲୁ ଯେ ଆପଣ ମଧ୍ୟ ନିଜେ ଏଥିପାଇଁ ବିଗତ ଦିନରେ ବିରୋଧୀ ଦଳରେ ଥିଲାବେଳେ ଆନ୍ଦୋଳନ କରିଛନ୍ତି ଏବଂ ବହୁତ ମଧ୍ୟ ଆପଣଙ୍କ ଉପରେ ଅତ୍ୟାଚାର ବି ହେଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଯେହେତୁ ଆପଣ ଆଜି ମୁଖ୍ୟମନ୍ତ୍ରୀ ଭୂମିକାରେ ଅଛନ୍ତି, ତେଣୁ ତୁରନ୍ତ ଆଉ ଏକ ମିନିଟ୍ ମଧ୍ୟ ସମୟ ନଷ୍ଟ ନକରି ଏହାକୁ ଆପଣ କେନ୍ଦ୍ର ସରକାରଙ୍କ ପାଖକୁ ରେକମେଣ୍ଡ କରନ୍ତୁ, ଯଦ୍ୱାରା କି ଅତି ଶୀଘ୍ର ସିବିଆଇ ଏନକ୍ୱାରି କରାଯାଇ ଆମର ପ୍ରକୃତ ଦୋଷୀ ଯେଉଁମାନେ ଥିଲେ ତାଙ୍କର ପର୍ଦ୍ଦାଫାଶ କରାଯିବ।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ସେ ଦୃଢ଼ ପ୍ରତିଶ୍ରୁତି ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ତାଙ୍କର ଯେଉଁମାନେ ଥିଲେ ସେଠି ପ୍ରାଇଭେଟ୍ ସେକ୍ରେଟାରୀ ଆଉ secretary, principal secretary, advocate general ମହୋଦୟ ବି ଥିଲେ। ସାଙ୍ଗେ ସାଙ୍ଗେ ସେ କହିଲେ ତୁରନ୍ତ ଏଇ କେସ୍ ଯେଉଁ ଅଛି ହାଇକୋର୍ଟରେ ତା ଉପରେ ଆପଣମାନେ ତୁରନ୍ତ ମତାମତ ନିଜର ଦିଅନ୍ତୁ ଆମର, ଆଉ ରେକମେଣ୍ଡେସନ୍ କରାଯିବ ସିବିଆଇ ଏନକ୍ୱାରି ପାଇଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସିବିଆଇ ତଦନ୍ତ ହେବ, ଆପଣ କ'ଣ ଆଶା ରଖିବେ ଫଳାଫଳ ବାହାରିବ ବୋଲି?
ମୋର ଦୃଢ଼ ଆଶା ଅଛି ଯେ ନିଶ୍ଚିତ ଧର୍ମର ଜୟ ହେବ, ଯେ ଡେରି ହେଲେ ବି ସତ୍ୟର ଜୟ ସବୁବେଳେ ଅନ୍ତିମ ଅନ୍ତରେ ହେବ। ବର୍ତ୍ତମାନ ଧରାଯାଉ କିଛି ଷଡ଼ଯନ୍ତ୍ରକାରୀ ମରିଯାଇଛନ୍ତି, କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି ସେଠି, ଯେଉଁମାନେ କନ୍ଧମାଳ ଜିଲ୍ଲାରେ ସେତେବେଳେ ଉଚ୍ଚ ଦାୟିତ୍ୱରେ ଯେଉଁ ପଦାଧିକାରୀମାନେ ଥିଲେ, ପୋଲିସ ବିଭାଗ ହେଉ, ଆମର ଇଣ୍ଟେଲିଜେନ୍ସ ବିଭାଗ ହେଉ ବା ଆମର ପ୍ରଶାସନ ଜିଲ୍ଲାପାଳଙ୍କ ମାଧ୍ୟମରେ ହେଉ, ଯେଉଁମାନେ ସେଠି ପଦାଧିକାରୀ ଥିଲେ, ଏ ସମସ୍ତଙ୍କ ନଲେଜରେ ହିଁ ହତ୍ୟାକାଣ୍ଡ ହେଇଛି। କାହିଁକି ନା ମୁଁ ଗତକାଲି ବି ଆପଣଙ୍କୁ ଜଣେଇଥିଲି ଯେ 16 ଜଣ ପୋଲିସ କର୍ମଚାରୀ ତାଙ୍କୁ ଜଗିଥିଲେ, ସେମାନେ କାହିଁକି କୌଣସି ଆକ୍ସନ୍ ନେଲେ ନାହିଁ ବା ତାଙ୍କ ଉପରେ ଆକ୍ରମଣ ହେଲାନି? ମାଓବାଦୀମାନେ ତ ଗଲା ମାନେ ଆଗ ପୋଲିସଙ୍କର ମୁଣ୍ଡ ଉଡ଼ାନ୍ତି, ସେମାନେ ସାଧାରଣ ଲୋକଙ୍କର ପଛରେ ମୁଣ୍ଡ ଉଡ଼େଇବେ, କିନ୍ତୁ ଆଗ ପୋଲିସ ଆଉ ଫରେଷ୍ଟର ବାଲାଙ୍କ ମୁଣ୍ଡ ଉଡ଼େଇବେ, ଏଇଟା ସାଧାରଣ ଆମେ ଦେଖିଛେ ସବୁବେଳେ। କିନ୍ତୁ ଯଦି ପୋଲିସ ଯଦି ଥିଲେ ତାହେଲେ ତାଙ୍କ ଉପରେ ଆକ୍ରମଣ ହେଲାନି, କିମ୍ବା ସେମାନେ ମଧ୍ୟ ଯଦି ଥିଲେ ପ୍ରତି ଆକ୍ରମଣ କଲେନି, କେମିତି ସେମାନେ ଆସିକି ସିଧାସଳଖ 37 38 ଗୁଳି ମାରିଦେଇକିରି ହାଣିକିରି ସେ ଏତେ ସମୟ କେଉଁଠୁ ପାଇଲେ, ହାଣିଲେ ଗୋଡ଼ ଗୁଡ଼ା ଲକ୍ଷ୍ମଣାନନ୍ଦଙ୍କର। ଏତେ କଷ୍ଟ, ଏତେ ବିଭତ୍ସ ହତ୍ୟାକାଣ୍ଡ ପୃଥିବୀରେ ହେଇନଥିବ କେଉଁଠି। ତେଣୁ ଆମେ ଭାବୁଛେ ଗ୍ରାହାମ ଷ୍ଟେନ୍ସଙ୍କର ହତ୍ୟାକାଣ୍ଡ ପୋଡ଼ି ଦିଆହେଇଛି, ରାତିରେ କିଏ ପୋଡ଼ିଲା, କିନ୍ତୁ ସେଠି ଦାରା ସିଂଙ୍କୁ ସେମାନେ କହିଲେ ଯେ ଇଏ ଷଡ଼ଯନ୍ତ୍ର କରିଛନ୍ତି। ଠିକ୍ ଅଛି, ଷଡ଼ଯନ୍ତ୍ରକାରୀ ହିସାବରେ 25 ବର୍ଷ ଜେଲରେ ରହିଲେଣି, ଆଜୀବନ ସଜା ହେଇଛି, ଯେଉଁଠିକି 14 ବର୍ଷ 20 ବର୍ଷରେ ବି ଲୋକମାନେ ରିଲିଜ୍ ହେଉଛନ୍ତି। ଆପଣ ଜାଣିଥିବେ ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀ, ତାଙ୍କୁ ମଧ୍ୟ ରାଜକ୍ଷମା ଦେଇକରି ସେତେବେଳେ ତାଙ୍କୁ ଜେଲରୁ ମୁକୁଳେଇ ଦିଆଗଲା ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କଲା ପରେ। ତେଣୁ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରିକିରି ଯେଉଁ ଷଡ଼ଯନ୍ତ୍ର କରି ଦାରା ସିଂଙ୍କୁ ବି ସଜାମୁକ୍ତ କରିବା ପାଇଁ ଆମେ ଅନୁରୋଧ କଲୁ ମୁଖ୍ୟମନ୍ତ୍ରୀ ମହୋଦୟକୁ। ସେଇ ତା ସହିତ ଆମେ ସେଠି କଥାଟା ଉଠେଇଲୁ ଯେ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାଣ୍ଡରେ ଯେଉଁମାନେ ଜଡ଼ିତ ଥିଲେ, ଷଡ଼ଯନ୍ତ୍ର କରିଥିଲେ, ତାଙ୍କ ବିରୁଦ୍ଧରେ କାହିଁକି କ୍ରାଇମବ୍ରାଞ୍ଚ କୌଣସି ତଦନ୍ତ ପରିସରକୁ ନେଲାନି? ଏବେ ଆପଣ ଦେଖିଥିବେ ଗୋଟେ ବଡ଼ ହତ୍ୟାକାଣ୍ଡ ଆଉ ବିଭତ୍ସ ଗଣଧର୍ଷଣ ହେଇଛି ଗୋଟେ ଡାକ୍ତରାଣୀ ଆମର ସାନ ଭଉଣୀର ପଶ୍ଚିମବଙ୍ଗରେ କଲିକତାରେ। ଆପଣ ଦେଖନ୍ତୁ ସେଠି ପୋଲିସ ବ୍ୟାକଫୁଟ୍କୁ ଗଲା, ତାର କାରଣ କ'ଣ? ତାର କାରଣ ହେଲା ଯେ ସେଠି ମୁଁ ଜଣେ ଆଡ଼ଭୋକେଟ୍ ହିସାବରେ ଏଇଟା କହୁଛି ଆପଣମାନେ ସମସ୍ତଙ୍କ ନଲେଜ ପାଇଁ, ଯେ ସେଠି କ'ଣ ପ୍ରୋବ୍ଲେମ୍ ହେଇଛି ଆରଜିକର ହସ୍ପିଟାଲରେ। ସେଠି ଯେଉଁ ଆରଜିକର ହସ୍ପିଟାଲ ଯିଏ ମୁଖ୍ୟ ସନ୍ଦୀପ ବାବୁ, ସିଏ ସେଠି କେଳେଙ୍କାରୀ କରୁଥିଲେ, କିନ୍ତୁ ପୋଲିସ ଯେତେବେଳେ କେସ୍ ରେଜିଷ୍ଟ୍ରେସନ କଲା ତାଙ୍କ ନାଁ ନେଲାନି, ତାଙ୍କୁ ଇନଭେଷ୍ଟିଗେସନ୍ ପାଇବ। ଆପଣ ଦେଖନ୍ତୁ, ସିବିଆଇ କ'ଣ କଲେ? ସିବିଆଇ ଇନଭେଷ୍ଟିଗେସନ୍ ଏଇଥିପାଇଁ ଏକ୍ସପର୍ଟାଇଜ୍ ସେମାନଙ୍କର ଅଛି। ସେ ଧରିଦେଲେ ମେନ୍ ପଏଣ୍ଟଟା ଯେ ଏଇ ଲୋକ, ଇଏ ମୁଖ୍ୟ ଆସାମୀ, ତାକୁ 5 5 ଦିନ ହେଲା ଜେରା ଚାଲିଛି। ଚିନ୍ତା କରନ୍ତୁ। କିନ୍ତୁ ଏଠି କ'ଣ କଲେ କ୍ରାଇମ୍ ବ୍ରାଞ୍ଚ ବାଲା ଓଡ଼ିଶାରେ? ଲକ୍ଷ୍ମଣାନନ୍ଦଙ୍କର ଭଳିଆ ଗୋଟେ ବିରାଟ ସମାଜସେବୀର ହତ୍ୟା ହେଲା, କିନ୍ତୁ ଏଇ ଯେଉଁ ହତ୍ୟାକାଣ୍ଡ ପଛରେ ନିଶ୍ଚିତ ଗୋଟେ ଷଡ଼ଯନ୍ତ୍ର ହେଇଥିବ, ସେ ଆଙ୍ଗେଲଟାକୁ ବିଲକୁଲ ଦେଖିବାକୁ ଚାହିଁନାହାନ୍ତି। ଦେଖିଲେନି ବୋଲି ଆମେ କହିପାରିବାନି। ସେ ଯେମିତି ଏକ୍ଜାକ୍ଟଲି ୱେଷ୍ଟବେଙ୍ଗଲ ପୋଲିସ ଏବେ କରୁଛି, ଆରଜି କରରେ କରୁଥିଲା, ତାକୁ ସୁପ୍ରିମକୋର୍ଟ ବି ସୋ ମୋଟୋ ନେଲା। ହାଇକୋର୍ଟରେ ପିଟିସନ୍ ଫାଇଲ୍ ହେଇଥିଲା, କିନ୍ତୁ ସୁପ୍ରିମକୋର୍ଟ ସୋ ମୋଟୋ ନେଇକି ଆଜି ଡାଇରେକ୍ସନ୍ ଦେଲାଣି। ସେମିତି ଆମର ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେତେବେଳେ ମଧ୍ୟ ଚାହିଁଥିଲେ ସୋ ମୋଟୋ କେସ୍ ନେଇପାରିଥାନ୍ତେ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଷଡ଼ଯନ୍ତ୍ରକାରୀକୁ କାହିଁକି ଘଣ୍ଟ ଘୋଡ଼ଉଛି କ୍ରାଇମ୍ ବ୍ରାଞ୍ଚ? ସେତେବେଳେ କଥା ଉଠିଥିଲା 2008-9 ମସିହାରେ, ଆପଣ ମନେ ପକାଇ ପାରିବେ। ସେତେବେଳେ ମିଡ଼ିଆରେ ବି ହାଇଲାଇଟ୍ ହେଇଥିଲା, ଓଡ଼ିଶା ଜଳୁଥିଲା। ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ସମସ୍ତ ବିଚାରପତି ସେମାନେ ସେତେବେଳେ ସୋମୋଟୋ କୌଣସି ବିଚାରପତି ବି ନେଇପାରିଥାନ୍ତେ, ସୁପ୍ରିମକୋର୍ଟ ବି ନେଇପାରିଥାନ୍ତା। ତାହେଲେ କ'ଣ ହିନ୍ଦୁମାନେ, ସନାତନୀମାନେ କ'ଣ ଜନ୍ମ ହେବା ଗୋଟେ ପାପ ବୋଲି ମୋତେ ଲାଗୁଛି ଯେ ଆମ ବିରୁଦ୍ଧରେ ଯେତେବେଳେ କୌଣସି ଅତ୍ୟାଚାର ହେଉଛି, ସେତେବେଳେ କୌଣସି ସଂଜ୍ଞାନ ନେଉନାହାନ୍ତି, କିନ୍ତୁ ଯେତେବେଳେ ଅନ୍ୟ ଜାଗାରେ ହେଉଛି, ଅନ୍ୟ ଉପରେ ହେଉଛି, ସେତେବେଳେ ସଂଜ୍ଞାନ ନେଉଛନ୍ତି। ତେଣୁ ଷଡ଼ଯନ୍ତ୍ରକାରୀ ଧରା ପଡ଼ିବେ ଯଦି ସିବିଆଇ ଏନକ୍ୱାରି ହେବ, କାହିଁକିନା ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେମାନେ ଏବେ ବି ପଦାଧିକାରୀ ହେଇକି ବସିଛନ୍ତି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।